ଆମର ରାଜଘାଟ ଫଟୋ ଆସୋସିଏସନର 23ତମ ଗଜଲକ୍ଷ୍ମୀ ପୂଜା। ଏଇ ଗଜଲକ୍ଷ୍ମୀ ପୂଜା ଆମେ ପ୍ରତିବର୍ଷ ଭଳି ନିଆରା ଢଙ୍ଗରେ ପାଳନ କରି ଆସୁଛୁ। ପ୍ରତିବର୍ଷ ଚାହୁଁଛୁ କିଛି କିଛି ଭଲ ଭଲ ଫଙ୍କସନ୍ ଆୟୋଜନ ଏବଂ ଲୋକମାନଙ୍କର ଟୁରିଷ୍ଟ ଏଠି ଆଗମନ ହେଉଛି। ଟୁରିଷ୍ଟ ମାନଙ୍କ ପାଇଁ ଆମେ ବହୁତ ଭଲରେ ନିଆରା ଢଙ୍ଗରେ ପାଳନ କରି ଆସୁଛୁ। ସେଥିପାଇଁ ଚାହୁଁଛୁ ଟୁରିଷ୍ଟ ମାନଙ୍କ ମନ ଯେମିତି ମାନେ ଭଲ ଲାଗିବ, ସେମାନେ ଆସିବେ, ବାରମ୍ବାର ଆମ ସହିତ ସମ୍ପର୍କ ରଖିବେ। ସେଥିପାଇଁ ଆମେ ଏଇ ଗଜଲକ୍ଷ୍ମୀ ପୂଜା ଆମ କମିଟି ତରଫରୁ, ରାଜଘାଟ ଫଟୋ କମିଟି ତରଫରୁ ଆମେ ବହୁତ ଭଲ ଭାବରେ ଏଇଟା ପାଳନ କରିବା। ଆମର ଆଜି 16 ତାରିଖ ମା ଗଜଲକ୍ଷ୍ମୀ ପୂଜାଙ୍କର ପୂଜା ଆରମ୍ଭ ହେବ। କାଲି ଦ୍ୱିତୀୟ ଦିନ, ଆମର ଚତୁର୍ଥ ଦିନ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଶହ ମାନେ ଲୋକଙ୍କର ଏଇ ଯୋଉ ହୋଟେଲ ଫୋଟେଲ ଆମ ଭାଇ ବନ୍ଧୁ ସବୁ ଅଛନ୍ତି, ଗୋଟେ ଫଙ୍କସନ, ଫ୍ୟାମିଲି ଫଙ୍କସନ ହେବାର ଅଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଇ ପୁରୀ ସି ବିଚ୍ ଯୋଉ ଫଟୋଗ୍ରାଫର ଅଛି, ସବୁ କିଛି ସୁରକ୍ଷିତ ପରିଷ୍କାର ପରିଚ୍ଛନ୍ନ ଆମେ ରଖୁଛୁ, ସେ ସବୁ ସମାଜକୁ ରଖୁଛୁ କରିକିରି କିଛି ଗଭର୍ଣ୍ଣମେଣ୍ଟକୁ ଆମେ ଦେଖିବାକୁ ଚାହୁଁଛୁ। ଗଜଲକ୍ଷ୍ମୀ ପୂଜା ସତ୍ତ୍ୱେ ଆମେ ବିଚ୍ଟାକୁ କେମିତି ସଫା ସୁତୁରା ରଖିକିରି ବହୁତ ନିଆରା ଢଙ୍ଗରେ ପାଳନ କରୁଛୁ।
ନିଶ୍ଚିତ ଭାବରେ ଶୁଣିଥିଲେ, ସଫାସୁତୁରା ରଖି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ କରାଯାଇଥାଏ। ସେଭଳି ଭାବରେ ଆମେ ସହିତ ଯୋଡ଼ି ହେଉଛନ୍ତି ତାଙ୍କର ଫଟୋ ଆସୋସିଏସନ ପକ୍ଷରୁ। କଣ କହିବେ?
ଦେଖନ୍ତୁ, ଆଜି ହେଉଛି ଆମର ଗଜଲକ୍ଷ୍ମୀ ପୂଜା, 23ତମ ଗଜଲକ୍ଷ୍ମୀ ପୂଜା ଆଜି ପାଳନ କରାଯାଉଛି। ପୁରୀ ସି ବିଚ୍ ଫଟୋଗ୍ରାଫର ଆସୋସିଏସନର, ଆମ ରାଜଘାଟ ଫଟୋଗ୍ରାଫର ଆସୋସିଏସନର ଆଜି ପାଳନ ହେଉଛି ଲକ୍ଷ୍ମୀ ପୂଜା। ପ୍ରତିବର୍ଷ ଭଳି ଏ ବର୍ଷ ବି ନିଆରା ଢଙ୍ଗରେ କିନି ଆରମ୍ଭ କରାଯାଉଛି ଏବଂ ଏଇ ଲକ୍ଷ୍ମୀ ପୂଜା ଆମର 5 ଦିନ ଧରି ଚାଲିବ। ଆଉ ଆମର ମଝିରେ ବି 19 ତାରିଖ ଦିନ ଫଙ୍କସନ ରଖାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। କରିକି ଟୁରିଷ୍ଟ ମାନଙ୍କ ପାଇଁ ମାନେ ଏଇଟା ବି ଆସୁଛି ଇଏ କରିକି ଭଲ ଜିନିଷଟା ଇଏ କରିକି। ଆଉ ପ୍ରତିବର୍ଷ ଭଳିଆ ସବୁ ବର୍ଷ ଏ ବର୍ଷ ବି ଗୋଟେ ନିଆରା ଢଙ୍ଗରେ କିନି ପାଳନ କରାଯାଉଛି ଲକ୍ଷ୍ମୀ ପୂଜା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଶୁଣିଥିଲେ, ନିଆରା ଢଙ୍ଗ ଭାବରେ ସବୁ ବର୍ଷ ଭଳି ଏ ବର୍ଷ 23ତମ ମଧ୍ୟ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ପକ୍ଷରୁ ସମସ୍ତ ପକ୍ଷରେ ସ୍ୱଚ୍ଛତା ରଖିବା ପାଇଁ ପୁରୀ ସହରକୁ ମା ଗଜଲକ୍ଷ୍ମୀଙ୍କ ବିରାଜମାନ କରିଥାନ୍ତି। ସେଭଳି ଭାବରେ ସଫାସୁତୁରା ରଖି ଫଟୋଗ୍ରାଫ ଆସୋସିଏସନ ପକ୍ଷରୁ ସବୁ ଯୋଉ ଆୟୋଜନ କରାଯାଇଛି, ମା ଗଜଲକ୍ଷ୍ମୀ ପୂଜା ବିରାଜମାନ କରିଛନ୍ତି ମହୋଦଧିରେ। ଏ ହେଉଛି ଆପଣ ଦୃଶ୍ୟ ଦେଖୁଥିଲେ, ସିଧାସଳଖ ଦୃଶ୍ୟ, ସମୁଦ୍ର କୂଳରେ ମାଙ୍କର ବିରାଜମାନ ଏବଂ ସ୍ୱଚ୍ଛ କରିବା ପାଇଁ, ସବୁଜ ସୁନ୍ଦର ପରିବେଶ କରିବା ପାଇଁ ସ୍ୱଚ୍ଛତାରେ ଦେଖିପାରୁଥିବେ ସେ ଭିଜୁଆଲ ମାଧ୍ୟମରେ ମହାପ୍ରଭୁ ମା ଲକ୍ଷ୍ମୀଙ୍କର ବିରାଜମାନ ଅନୁଷ୍ଠିତ ହେଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।